ଆଜି ଆମେ କରିବା ଛେନା ପକୁଡ଼ି ତରକାରୀ। ବର୍ଷା ଭିଲେଜ୍ କୁକିଂକି ଆପଣମାନଙ୍କୁ ସ୍ୱାଗତ। ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଛେନାରେ ତିଆରି ପକୁଡ଼ି ଗୋଟେ ଗିନା, ଆଉ ଏଠି ନେଇଯାଇଛି ଅଦା, ରସୁଣ, ପିଆଜ, ଟମାଟୋ, ଆଉ ଏପଟେ ନେଇଛି ଆଳୁ କାଟିକି। ତେବେ ଚାଲନ୍ତୁ, ଫାଷ୍ଟ ଆମେ ଗୋଟେ କଡ଼େଇ ବସେଇବା, ସେଥିରେ ଗୋଟେ ଚାମଚ ଜିରା ଦେବା। ତାପରେ ଦେବା ସେଥିରେ ଆମେ ପିଆଜ, ତାକୁ ଟିକେ ଭାଜି ନେବା। ପିଆଜଟା ଟିକେ ଭାଜି ହେଇଗଲେ ଆମେ ଯେଉଁ ରଖିଥିବା ରସୁଣ, ଟମାଟୋ, ଅଦା ସେସବୁକୁ ଦେଇଦେବା। ଏବେ ଏହାକୁ ବି ଟିକେ ଭାଜି ନେବା। ଦେଖନ୍ତୁ, ଏଇଟା ଏବେ ଟିକେ ନରମ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଆକୁ ଥଣ୍ଡା ହେଇଗଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ସେଇ କଡ଼େଇରେ ମୁଁ ତେଲ ଦେଇଦେଲି। ଏବେ ଆଳୁକୁ ଆମେ ଭାଜି ନେବା। ଏଠି ଆଳୁ ଭାଜି ହେଲା ଟାଇମ୍ରେ ଆମେ ଚାଲ ମସଲା ପ୍ରସ୍ତୁତ କରିବା। ଏପଟେ ମୁଁ ନେଇଯାଇଛି ଭାଜିକି ରଖିଥିବା ସବୁ ମସଲା। ଏବେ ସେଥିରେ ଦେବା ଆମେ 3 4ଟା କାଜୁ ଆଉ ଚାରୁମଗଜ। ଏବେ ସବୁ ମିଶାଇକି ଆମେ ପେଷ୍ଟ କରିଦେବା। ଏପଟେ ଦେଖନ୍ତୁ, ଆମର ଆଳୁ ହେଇଗଲାଣି। ଆଳୁକୁ ଆମେ କାଢ଼ି ନେବା। ମୁଁ ଏଠି କାଢ଼ିକି ନେଇଯାଇଛି। ତାପରେ ସେଇ କରେଇରେ ଆଉ ଗୋଟେ ଚାମଚ ତେଲ ଦେଇକି ଆମେ ସବୁ ମସଲାକୁ ପକାଇ ନେବା। ଏଥିରେ ଆଉ ଏକ୍ସଟ୍ରା ପିଆଜ ଦେବା ଦରକାର ନାହିଁ, ଆମେ ତ ସବୁ ଭାଜିକି ନେଇଯାଇଛି। ଏବେ ଆମେ ମସଲାକୁ କଷିବା। ଏମିତି ଭଲ ଭାବରେ କଷିବା। ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେଲି, ଆଉ ଟିକେ କଷି ନେବା। ଦେଖନ୍ତୁ, ଏଥିରେ ଯେହେତୁ ଚାରୁମଗଜକୁ କାଜୁ ଆମେ ଦେଇଛେ, ମସଲାଟା ଲାଗିଯାଇପାରେ, ତେଣୁ ଆମେ ଭଲରେ ଚାରିପଟୁ ମସଲା ଛଡ଼େଇକି କଷିବା। ଏବେ ସେଥିରେ ଆମେ ଦେବା ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ପନିର ମସଲା ଆଉ କିଛି କସ୍ତୁରୀ ମେଥି। ଆପଣମାନେ ଏଠି ଧନିଆ ପାଉଡ଼ର ବି ପକାଇ ପାରିବେ, ମୁଁ ଏଠି ପକାଇନି। ଏବେ ମସଲାକୁ ଭଲରେ ଆଉ ଟିକେ କଷିବା। ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଦେଖନ୍ତୁ, ଆମର ମସଲାଟା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ 2 ଚାମଚ ଦହି ପକାଇବା। ଆପଣ ଆପଣଙ୍କ ହିସାବରେ ଦହିକି ନେବେ, ତରକାରୀ କ୍ୱାଣ୍ଟିଟି ଅନୁସାରେ। ମୁଁ ଏଠି 1ରୁ 1.5 ଚାମଚ ଦହି ଦେଇଛି। ତାପରେ ଆମେ ଆଳୁ ଭାଜିକି ରଖିଥିବା, ତାକୁ ପକାଇଦେବା। ଆଳୁ ଟିକେ କଷି ହେଇଗଲେ ଆମେ ଏଥିରେ ପକାଇବା ଛେନାର ପକୁଡ଼ି। ଏବେ ଦୁଇଟା ଯାକ ଭଲରେ ଆମେ ମିଶାଇ ନେବା। ତାପରେ ଆମେ ଏଥିରେ ଦେବା ଗରମ ପାଣି। ମୁଁ ଏଠି ପାଣି ଗରମ କରିକି ରଖିଥିଲି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ଝୋଳ କେତିକି ରଖିବେ। ମୁଁ ଏତିକି ଦେଇଛି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ତରକାରୀଟା ମୋର ହେଇଗଲାଣି। ମୋର ଝୋଳ ଏତିକି ରହିବ। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଲି। ଏବେ ସେଥିରେ ପକାଇବା ହାଫ୍ ଚାମଚ ଗରମ ମସଲା ଆଉ କଟା ହେଇଥିବା ଧନିଆ ପତ୍ର। ଏବେ ସେସବୁକୁ ଭଲରେ ଆଉଥରେ ଗୋଳେଇ ନେବା। ଏବେ ରେଡ଼ି ହେଇଗଲା ଆମର ଛେନା ପକୁଡ଼ି ତରକାରୀ। ଏବେ ଆମେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ତେବେ ଚାଲନ୍ତୁ, ଗରମା ଗରମ ପକୁଡ଼ି ତରକାରୀ ସହିତ ପରଟା ଏନ୍ଜୟ କରିବା। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।